ଷ୍ଟେସନର ଭ୍ରମ ସୃଷ୍ଟି କରିଛି ସ୍କୁଲ କାନ୍ଥ। ସ୍କୁଲ ସାଜିଛି ରେଳ ଷ୍ଟେସନ। ଶ୍ରେଣୀ କାନ୍ଥରେ ବଗି ଅଛି, ଆଉ ବଗିରେ ପ୍ରବେଶ ଡୋର ମଧ୍ୟ ରହିଛି। ଲାଗୁଛି ସତେ ଯେମିତି ସ୍କୁଲ ଭିତରେ ଟ୍ରେନ୍ ଛିଡ଼ା ହୋଇଛି। ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗଡ଼ତରାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏମିତି ଏକ ପ୍ରୟାସ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ସାହୁଙ୍କର ଏ ପ୍ରକାର ପ୍ରୟାସ ବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ଆହୁରି ଉତ୍କୃଷ୍ଟ କରିବା ସହିତ ସମୃଦ୍ଧ ମଧ୍ୟ କରିଛି। ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଶିକ୍ଷକ ହୁଅନ୍ତୁ ଅବା ଶିକ୍ଷାଦାତା, ବିଭିନ୍ନ ପ୍ରଣାଳୀ ଅବଲମ୍ବନ କରିଥାନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ତରା ବିଦ୍ୟାଳୟର ପ୍ରୟାସକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଗଡ଼ତରା ସ୍କୁଲ ଶିକ୍ଷକଙ୍କ ରେଳ ଷ୍ଟେସନର ପରିକଳ୍ପନା ଏବେ ସମସ୍ତଙ୍କ ହୃଦୟକୁ ଛୁଇଁଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ପରିବେଶରେ ପଢ଼ିବାକୁ ଆଗ୍ରହ ପ୍ରକାଶ କରିଥିବା ବେଳେ ଟ୍ରେନର ଏହି ପରିବେଶ ସେମାନଙ୍କର ସ୍କୁଲ ପ୍ରତି ତଥା ପାଠପଢ଼ା ପ୍ରତି ଆଗ୍ରହ ବଢ଼ିଥିବା କହିଛନ୍ତି ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ଶୁଭ ଖବର,